ସାଙ୍ଗମାନେ, ମୋ ନାଁ ବର୍ଷା, ମୁଁ ରହୁଛି ସୁରାଟରେ। ତ ସାଙ୍ଗମାନେ, ଆଜିଟା ଗୋଟେ ନୂଆ ଭିଡ଼ିଓ। ବହୁ ଜଣ କହୁଥିଲ ନା କି କ'ଣ ପାଇଁ ଓମ୍ ଭାଇ ବିଷୟରେ ଭିଡ଼ିଓ ଆଣୁଛ? ତ ମୁଁ ତମକୁ ଖାସ୍ କରିକି କହୁଛି, ହେଲା, ଯେଉଁ କେତେଟା କୁକୁର ଅଛ ନା ଫେସବୁକ୍ରେ ଭୁକୁଛ, ମୁଁ ତମକୁ କହୁଛି ଶୁଣ। ଯଦି ମୁଁ ଓମ୍ ଭାଇ ମାନେ ତାକୁ ଭାଇ ବି କହିବାକୁ ମୋତେ ଟିକେ ଲାଜ ଲାଗୁଛି, କାହିଁକିନା ସାଙ୍ଗମାନେ, ଏମିତିକା ଦି ମୁଣ୍ଡିଆ, ମାନେ ଦେଖ ନା, ଦି ମୁଣ୍ଡିଆ ସାପକୁ ଟିକେ ବିଶ୍ୱାସ କରିବ, ମଣିଷକୁ କେବେ ବିଶ୍ୱାସ କରିବନି। ଚାରି ଗୋଡ଼ିଆ କୁକୁରକୁ ବିଶ୍ୱାସ କରିବ, ହେଲେ ଦି ଗୋଡ଼ିଆ ମଣିଷକୁ କେବେ ବି ନାହିଁ। କାହିଁକିନା ସାଙ୍ଗମାନେ, ତୁମେ ନିଜେ ଏ ନ୍ୟୁଜ୍ରେ ଜାଣିଦେଇଥିବ କି ସାଙ୍ଗ ହିଁ ଶତ୍ରୁ। କିଛିଟା ସାଙ୍ଗ ଅଛନ୍ତି ଭଲ, ମାନେ ତା ସାଙ୍ଗ ପାଇଁ ଜୀବନ ଦେବେ। ଆଉ ଏମିତିକା କୁକୁରମାନେ ତୁମକୁ ଦେଖିଲେ ହିଁ ଥୁମ୍ପିବାକୁ ଇଚ୍ଛା ହେଉଛି। ଆଉ ଓମ୍ ଭାଇ ତ ସେ ଓମ୍ ଭାଇର ଯୋଗ୍ୟତା ହିଁ ନୁହଁ। କାହିଁକିନା ମୁଁ ଗୋଟେ କଥା କହୁଛି, ଶୁଣନ୍ତୁ ସାଙ୍ଗମାନେ, ସେ ଯଦି ଚାହିଁଥାନ୍ତା ନା, ତାକୁ ନିଶ୍ଚୟ ସେଇଠି ବଞ୍ଚେଇ ପାରିଥାନ୍ତା। ସେ ଚାହିଁଲାନି, ସିଏ ଭାବିଲା ସିଏ ମରୁ, ମୋ ରାସ୍ତାରେ ମୁଁ ଶାନ୍ତିରେ ଯିବି ଆଉ ମୁଁ ଏସ୍ କରିବି, ତା ପଇସାରେ ମୁଁ ଏସ୍ରେ ରହିବି। ହେଲେ ଗୋଟେ କଥା କହୁଛି, ତମେ ଆଜି ନହେଲେ 2 ବର୍ଷ ହେଉଛି, 4 ବର୍ଷ ହଉ, ତମେ ଯେବେ ବି ଏ ଭିଡ଼ିଓଟା ଦେଖିବ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଗୋଟେ ମାଆର ଲୁହ ନିଶ୍ଚିତ ପଡ଼ିବ, ସମସ୍ତ ଉପରେ ପଡ଼ିବ। ଆଉ ବହୁ ଜଣ ଭାବୁଛେ ସିଏ ଜେଲରେ ବେଲ୍ରେ ପଳେଇ ଆସିବ, ନହେଲେ ସିଏ ତା'ର ଅଛନ୍ତି, ଯିଏ ଆସୁ, ସିଏ ବେଲ୍ରେ ଆସିଲେ ବି ସିଏ ଖୁସିରେ ଯଦି ଗୋଟେ ଖୁସିରେ ଯଦି ରହିଲା ନା, ମୋତେ ନିଶ୍ଚିତ କମେଣ୍ଟ କରିକି କହିବ। ମୁଁ ତୁମକୁ ନିଶ୍ଚିତ ଗ୍ୟାରେଣ୍ଟି ଦେଇ କହୁଛି, ଗୋଟେ ନିରୀହ ଲୋକକୁ ଯିଏ ମାରିଛି ନା, ସେ ମୂଲ୍ୟ ତାକୁ ଦେବାକୁ ହିଁ ପଡ଼ିବ। ଆଉ ବହୁ ଜଗ ନା, ମୋତେ ଫେସବୁକ୍ରେ ବେଶୀ ମେସେଜ୍ ଆସିଥିଲା କି ତୁମେ ତାଙ୍କର କ'ଣ ହେବ ସୌମ୍ୟ ଭାଇର? ଆରେ ଭାଇ, ମୁଁ ଗୋଟେ ଭଉଣୀ, ବୁଝିଲ କି? ତାର ମୁଁ ନିଜେ ମାନି ଦେଇଥିଲି ଗୋଟେ ପୋଲିସ ବାଲା ଯେତେବେଳେ ସାଙ୍ଗ ତାଙ୍କ ଭିଡ଼ିଓ ଚାଲିଥିଲା ନା, ମୁଁ ନିଜେ ଭାବିଥିଲି କ'ଣ ଜାଣିନ, ଗୋଟେ ପୋଲିସ ବାଲା ହେଇକି ସିଏ ଏମିତି କାମ କ'ଣ ପାଇଁ କରିଲା? ମୋ ମାଇଣ୍ଡରେ 2 ଦିନ ଚାଲିଲା କି ଏମିତି ଭୁଲ ସେ ଗୋଟେ ପୁଅ ମାନେ ପୋଲିସରେ ଅଛି, ତା ମାନେ ସେ ଜିମ୍ ଯାଉଛି, ଜାଣିଥିବ ଗୋଟେ ଜିମ୍ ଯାଇଥିବା ପିଲା ତା ମାଇଣ୍ଡ ଅଲଗା ଥିବ, ସେମିତି ନାହିଁ। ଆଉ ତୁମେ କହୁଛ ନା ତା ସାଙ୍ଗ ହିଁ ତା ପଛରେ କିଛି କାରଣ, ଗ୍ୟାରେଣ୍ଟି ଦେଇ ତୁମକୁ କହୁଛି, ତା ସାଙ୍ଗ ହିଁ ସେ ଭିତରେ କିଛି କାରଣ ଅଛି। ଆଉ ଯେଉଁ ଡୋଜ୍ କଥା, ତା ସବୁବେଳେ ତାଙ୍କ ବାପା ଦେବାର, ସେଦିନ ସେ ଓମ୍ ଦେଇଥିଲା। ଆଉ ମୁଁ କହୁଛି ନା ସାଙ୍ଗମାନେ, ସବୁକୁ ବିଶ୍ୱାସ କରିବ, ଦି ମୁଣ୍ଡିଆ ଯେଉଁ କଥାରେ ଅଛି ନା, ଚାରି ଗୋଡ଼ିଆ କୁକୁରକୁ ବିଶ୍ୱାସ କରିଦେବ, ଦି ଗୋଡ଼ିଆ ମଣିଷକୁ କେବେ ନୁହେଁ। ମଣିଷ ଭିତରେ ସାଙ୍ଗମାନେ ଏତେ ଜହର, ମାନେ ସାଙ୍ଗମାନେ ତୁମେ ଯଦି ଉପରୁ ଉଠିବ ନା, ମାନେ ସାଙ୍ଗ ହଉ, ତୁମ ଫ୍ୟାମିଲିରେ ହେଲେ, ଗ୍ୟାରେଣ୍ଟି ଦେଇ କହୁଛି, ତୁମ ନିଜ ଫ୍ୟାମିଲି ହେଲେ ଲୋକ ଏମିତି ଥିବେ ତୁମକୁ ତଳୁ ପକାଇବା ପାଇଁ, ହେଲା କି? ସେଥିପାଇଁ ନିଜ ଲୋକଠୁ ଟିକେ ଦୂରେଇ ରୁହ। ଆଜି ନହେଲେ କାଲି ସକ୍ସେସ୍ ହେବ, ନହେଲେ ତାଙ୍କେ ସେଇ ନିଜ ଲୋକ ହିଁ ତୁମକୁ ମାରିଦେବେ। ମୁଁ କିଛି ସାଙ୍ଗମାନେ, ମୁଁ ଆଜିକାଲି ଦୁନିଆରେ ତୁମେ କେବେ ମାନେ ଭଗବାନଙ୍କୁ ପ୍ରାର୍ଥନା କର, ଖାଅ ପିଅ, ଏନ୍ଜୟ କର, କୌଣସି ସିକ୍ରେଟ୍ କଥା କେଉଁ ସାଙ୍ଗ ନାହିଁ, ସାଥୀ ନାହିଁ, କାହାକୁ ସେୟାର କରନି। ଯଦି ତୁମେ ଲାଇଫ୍ରେ ସକ୍ସେସ୍ ହେଇପାରିବ, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଯିଏ ଜାଣିଛି ଜାଣିଛି। ଆଉ ଗୋଟେ କଥା ଅଛି, ମାନେ ସାଙ୍ଗମାନେ, ସେ ଓମ୍ ଭାଇକୁ ତୁମକୁ ଲାଗୁଛି ତାକୁ କିଛି ଫାଶୀ ମିଳିବ କି ତା ମାଆକୁ ନ୍ୟାୟ ମିଳିବ? ଯଦି ମିଳିଥାନ୍ତା ନା, ଏବେ ସାଙ୍ଗମାନେ TRP ପାଇଁ ତାଙ୍କ ଦିନ ମାନେ କେତେ ଦିନ ତାଙ୍କ ଭିଡ଼ିଓ ଚାଲିଲା। ଏବେ ସାଙ୍ଗମାନେ ତୁମେ ଦେଖିବ ଫେସବୁକ୍ରେ ହଉ, ଇନଷ୍ଟାରେ ହଉ କି ୟୁଟ୍ୟୁବରେ, ତାଙ୍କ ଗୋଟେ ଗୋଟେ ଭିଡ଼ିଓ ଆସୁଛି, ତୁମେ ଦେଖିବ, ତାପରେ ମୋତେ କମେଣ୍ଟ କରିକି କହିବ, ହେଲା। ଆଜିକାଲି ସାଙ୍ଗମାନେ ଦୁନିଆରେ ଏମିତିକା ଲୋକ ବି ଅଛନ୍ତି, ଦି ମୁଣ୍ଡିଆ କୁକୁର, ମାନେ କହୁନାହାନ୍ତି ଦି ମାନେ ସାଙ୍ଗମାନେ ସାଙ୍ଗର ଖାଇବ ଆଉ କାହାର ବି ଖାଇକି ସାଙ୍ଗରେ ବି ଗାଇବ। ସେତେ ଏମିତିକା କୁକୁର ପାଖରୁ ଟିକେ ଦୂରେଇ ରହିବା ହିଁ ଭଲ। ମୋ ମତଲବ ସାଙ୍ଗମାନେ, ଏମିତିକା ସାଙ୍ଗ ମୋତେ ମୋ ଜୀବନ, ମୁଁ ସାଙ୍ଗମାନେ ଏମିତି ସାଙ୍ଗକୁ କେବେ ଭରସା କରିବିନି। ଆଉ ମୋର ସାଙ୍ଗମାନେ ଏମିତି ସାଙ୍ଗ କିଏ ନାହିଁ ମୋ ଲାଇଫ୍ରେ। ସାଙ୍ଗମାନେ ଏମିତି ମୁଁ ମୋର 10th ପରେ ମୋର ଏମିତି ସାଙ୍ଗ କିଏ ନାହିଁ କି ଯେ ମୁଁ କାହାକୁ ଭରସା କରେ। ଆଜିକାଲି ଦୁନିଆରେ ସାଙ୍ଗମାନେ କାହାକୁ ଭରସା? ମା' ବାପା ହିଁ ତୁମର ଭରସା। ତାଙ୍କୁ ଯଦି ତୁମେ କହିବ ନା, ତ ତୁମର ଦୁଃଖ ଦୂର ହେଇଯିବ। କେଉଁ ସାଙ୍ଗସାଥିକୁ କେବେ ବି କହିବନି, ହେଲା କି? ଆଉ ବହୁ ଜଣ କହୁଛେ ତାଙ୍କ ଉପରେ। ମୁଁ ସାଙ୍ଗମାନେ ଗୋଟେ କଥା କହୁଛି, ଯଦି ସରକାର ତାଙ୍କୁ ନ୍ୟାୟ ନ ଦିଅନ୍ତି ନା, ମୁଁ ଡେଲି ତାଙ୍କ ଉପରେ ଭିଡ଼ିଓ ପକାଇବି ଫେସବୁକ୍ରେ। ତୁମେ ଯାହା କରିବ କର ଭାଇ, ମୁଁ କିଛି ସେ ବିଷୟରେ କହୁନି। ସେ ପିଲାକୁ ଯେଉଁ ଏମି ଭଳି ମାରିଛନ୍ତି ନା, ଦେଖିଲେ ଆଖିରୁ ଲୁହ ଆସୁଛି। ତମ ଆଖିରୁ ଆସୁଛି ନା ନାହିଁ ମୁଁ ଜାଣିନି। ସେ ମା ଗୋଟେ ମାନେ ସେ ଭିଡ଼ିଓ ଦେଖିଥିବ, ତା ମା ସହିତ କ'ଣ ବିତୁଥିବ ସେ ମା ହିଁ ଜାଣିଛି, ହେଲା କି? ଆଉ ମୁଁ ସେମିତି କିଛି କାହାକୁ କହିବାକୁ ଚାହୁଁନି। ଭାଇ, ଯଦି ତୁମକୁ ଭିଡ଼ିଓଟା ଭଲ ଲାଗୁଛି ଲାଇକ୍ କର। ଆଉ ଯେଉଁ ଖରାପ କମେଣ୍ଟ ଲେଖୁଛ ନା, ଭାଇ ଲେଖ, ମୋତେ କିଛି ଫରକ ପଡ଼େନି, କାହିଁକି ନା ଗୋଟେ ନିରୀହ ଜୀବ ପଳେଇଛି ତାହେଲେ ତାଙ୍କୁ ତୁମକୁ କିଛି ଫରକ ପଡ଼ୁନି। ମୋତେ ଖରାପ ଲେଖିଲେ ମୋତେ କ'ଣ ଫରକ? ଗୋଟେ ମାନେ ତୁମେ ଗୋଟେ ପୁଅ ପିଲା ହେଇକି ଗୋଟେ ପୁଅକୁ ତୁମେ ଏମିତି କହୁଛ। ତୁମେ ଭାବିଥାନ୍ତ କି ତା ମା' ଆଗରେ ସାହାରା ହେଇକି ରହିବି, ତାଙ୍କୁ ଆମେ ସାହସ ଦେବୁ। ତୁମେ ସାହସ ବଦଳରେ ତାଙ୍କ ଗୋଡ଼କୁ ଝିପୁଛ। କେମିତିକା ମଣିଷ ଆମ ଓଡ଼ିଶା ସାଙ୍ଗମାନେ, ଏତେ ବଦନାମ ହେଲାଣି ନା, ଆଉ କେଉଁଠି ବି ନାହିଁ। ଭିଡ଼ିଓଟା କେମିତି? ଭିଡ଼ିଓଟା ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କର, ହେଲା, ଆଉ ସମସ୍ତ ପାଖକୁ ସେୟାର କର ସାଙ୍ଗମାନେ। ଆଜିକାଲି ଦୁନିଆରେ ଆମ ଓଡ଼ିଶାରେ କ'ଣ କ'ଣ ନ ଘଟୁଛି। ରହିଲି, ଜୟ ଜଗନ୍ନାଥ।